ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଟୁ ଆଉଟ୍ ବ୍ୟାକ୍ ଇନ୍ ଅଷ୍ଟ୍ରେଲିଆକୁ ସ୍ବାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ମାଇକେଲ ଆମର କନଫରେନ୍ସରେ କ'ଣ କ'ଣ ତା ବ୍ୟାଗ୍ରେ ସେ ପ୍ୟାକ୍ କରିଛି। ଛତା, ୱାଟର ବଟଲ୍, ନୋଟବୁକ୍, ପାନିଆ ଆଉ ଚାର୍ଜର, ତା ସହିତ ସେ ତିନିଟା ପେନ୍ ବି ଆଣିଛି। ସେଥିପାଇଁ ମୋ ସାଙ୍ଗ କହିଲା, ଯେତେବେଳେ ଆମକୁ ପେନ୍ ଦରକାର ପଡ଼ିବ, ସିଏ ଆମକୁ ପେନ୍ ଦେବ। ବ୍ୟାଗ୍ ଭିତରେ ସବୁ ଜିନିଷ ଟିକନିକ୍ କରିକି ସଜେଇକି ରଖିଛି। ଛୋଟ ପିଲାଟି ସିନା, କିନ୍ତୁ ବହୁତ ଅର୍ଗାନାଇଜ୍। ଚାର୍ଜର ଆଣିଛି, ତାର ସବୁ କର୍ଡ଼ ଆଣିଛି, ସବୁ ଜିନିଷ ରଖିଛି, ତାର ସେଭିଂ ଜିନିଷ ବି ରଖିଛି। ତାପରେ ଅଲଗା ସାଇଡ଼୍ରେ ସେ ତାର ଲୁଗାପଟା ସବୁ ଜିନିଷ ରଖିଛି। ଦେଖନ୍ତୁ ନା, କେତେ ଅର୍ଗାନାଇଜ୍ କହିଲେ। 16-17 ବର୍ଷ ପିଲା ହେଇଗଲେ ଆମର ଓଡ଼ିଶାରେ ଆମର କିଛି ଜାଣନ୍ତିନି, ବାପା ମା ସବୁ କରିଦିଅନ୍ତି। ତଥାପି ଆଜିକାଲି ବହୁତ ପିଲା ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି, ସେଇଟା ବହୁତ ଭଲ କଥା। ଏପଟେ ଦେଖନ୍ତୁ, ତାର ଲୁଗାପଟା, କୋଟ୍ ସବୁ ଜିନିଷ ରଖିଛି। ଛୋଟିଆ ପ୍ୟାକେଟ୍ ସିନା, କିନ୍ତୁ ସବୁ ଜିନିଷ ତାର ସାଇଜ୍କି ରଖିଛି। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରେ ଆପଣଙ୍କୁ ଏଇ ସର୍ଟଟି ନିହାତି ଭଲ ଲାଗିଥିବ। ପିଲାଟି ଛୋଟ ହେଲେ କ'ଣ ହେବ, ଏତେ ଅର୍ଗାନାଇଜ୍ ନା। କିଛି ଜିନିଷ ଆମେ ବି ଶିଖିବା ଦରକାର। ଏ କଣ୍ଟ୍ରିରେ ବହୁତ ଜିନିଷ ସେମାନେ ଛୋଟ ହେଲେ ବି ଇଣ୍ଡିପେଣ୍ଡେଣ୍ଟ ଆଉ ବଡ଼ ହେଇଗଲେ ବି, ଓଲ୍ଡ ଏଜ୍ ହେଇଗଲେ ବି ଡିପେଣ୍ଡେଣ୍ଟ ନୁହନ୍ତି। ଏଇଟା ବହୁତ ଭଲ ଜିନିଷ ଏଠିକାର ଜିନିଷ। ଆଉ ସେଇଟା ଭଲ, ବେଳେବେଳେ ବି ଭଲ ଥାଏ, ବେଳେବେଳେ ବି ନେଗେଟିଭ୍ ଜିନିଷ ବି ଥାଏ, ସେମାନେ ବେଶୀ ଆଇସୋଲେଟ୍ ହେଇଯାଆନ୍ତି। କିନ୍ତୁ ମୁଁ ଏଇ ଜିନିଷଟା କହିବି, ସେମାନେ ବହୁତ ଅର୍ଗାନାଇଜ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ।